ହଁ, ଗାଡ଼ି ନାହିଁ କି ଦୁଇ ଜଣ ଲୋକ ନାହାନ୍ତି। ମୋର ମୁଣ୍ଡ ନାହିଁ, ଏଇଠି ଫାଟିକି ଗୋଟେ ହୋଲ୍ ହେଇଯାଇଛି।
ରାଜରାସ୍ତାରେ ପୁରା ହିରୋ ପରି ଗାଡ଼ି ଚଲାଇ 3ରୁ 4ଟି ବାଇକ୍କୁ ଉଡ଼ାଇଲେ। ଆଉ ବାଇକ୍କୁ ଏଭଳି ପିଟିଛି ଯେ ବାଇକ୍ ପୁରା ଗୁଣ୍ଡ ହୋଇଯାଇଛି ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ିରହିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଏତେ ବଡ଼ ଦୁର୍ଘଟଣା ଘଟାଇ ରାସ୍ତା କଡ଼ରେ ଥିବା ଡ୍ରେନ୍ ଉପରକୁ ମାଡ଼ିଗଲା କାର୍। ଆଉ ସବୁଠୁ ବଡ଼ କଥା ହେଉଛି, ସେଇ ଡ୍ରେନ୍ ଭିତରେ ଏହି ଧଳା ରଙ୍ଗର କାର୍ଟି ଗୋଟିଏ ଚକାରେ ଗାଡ଼ି ଚଲାଇ ପ୍ରାୟ କିଛି ଦୂରକୁ ଯାଇଥିବା ଜଣାପଡ଼ିଛି। ଆଉ 3ରୁ 4ଟି ବାଇକ୍କୁ ମଧ୍ୟ ଏଭଳି ପିଟିଛି ଯେ ବାଇକ୍ ପୁରା ଭାଙ୍ଗି ଯାଇଛି। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆଉ ଯିଏ ଏ ଦୁର୍ଘଟଣା ଦେଖୁଛି ସେ ହୋଇଯାଉଛି ଭୟଭୀତ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ବଡ଼ଜାମବଣୀ ଫାଣ୍ଡି ଅଧୀନସ୍ଥ 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁ ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଗୋଟିଏ କାର୍ ଗୋଟିଏ କି ଦୁଇଟି ନୁହେଁ, 3ଟି ଗାଡ଼ିକୁ ଧକ୍କା ଦେଇଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ହେଲେ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିକପୁରର କାମଦେବ ରାୟ। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରେ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଏକ ବାଲେନ୍ କାର୍, ଯାହାର ନମ୍ବର ରହିଛି OD 11 AE 5757, କାର୍ଟି ସାମ୍ନାରେ ଯାଉଥିବା ଏକ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। ଆଉ ଏହାପରେ ଗୋଟିଏ କି ଦୁଇଟି ନୁହେଁ, 3ରୁ 4ଟି ଗାଡ଼ିକୁ ଧକ୍କା ଦେଇଛି। ଆଉ କାର୍ର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ସେହି ଭଙ୍ଗା ଗାଡ଼ିରେ ବି ଡ୍ରେନ୍ ଉପରେ ଗୋଟିଏ ଚକାରେ ଗାଡ଼ି ଚଲାଇଥିଲେ। ଆଉ ଏତେ ବଡ଼ ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବାଇକ୍ ଚାଳକ ଜଣକ ଅତି ଗୁରୁତର ହୋଇଥିବାରୁ ସ୍ଥାନୀୟ ଲୋକେ ତାଙ୍କୁ ବେତନଟୀ ମେଡିକାଲକୁ ପଠାଇଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତରମାନଙ୍କୁ ବାରିପଦା ମେଡିକାଲକୁ ପଠାଯାଇଛି। ଦୁର୍ଘଟଣାରେ କାର୍ରେ ଥିବା ବାରିପଦା ଅଞ୍ଚଳର ଅଜିତ ଉପାଧ୍ୟାୟ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ଥିବା ବେଳେ ଅନ୍ୟମାନଙ୍କୁ ବଡ଼ଜାମବଣୀ ଫାଣ୍ଡିରେ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍ ଓ ବାଇକ୍କୁ ପୋଲିସ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।